ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? 1988 ମସିହାଠାରୁ ପ୍ରତିବର୍ଷ 1 ଡିସେମ୍ବର ଦିନ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଏ। ଏହି ଦିବସ ପାଳନ କରିବାର ଉଦ୍ଦେଶ୍ୟ HIV ସଂକ୍ରମଣ ପ୍ରସାରର କାରଣ, ଏଡ୍ସ ମହାମାରୀ ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ଏହି ରୋଗରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପାଇଁ ନୀରବ ଶାନ୍ତି ପ୍ରାର୍ଥନା କରିବା। ଏଡ୍ସର ଲକ୍ଷଣ କ'ଣ? ଏହି ରୋଗର ମୁଖ୍ୟ ଲକ୍ଷଣ ହେଉଛି ଜ୍ୱର, ଥକାପଣ, ଶୁଖିଲା ଖାସ, ଓଜନ ହ୍ରାସ, ପାଟି, ଆଖି କିମ୍ବା ନାକ ଚର୍ମରେ ଦାଗ, ସମୟ ସହିତ ସ୍ମୃତିଶକ୍ତି ହ୍ରାସ ଏବଂ ଶରୀର ଯନ୍ତ୍ରଣା। ଏସବୁ ଏଡ୍ସ ରୋଗର ଲକ୍ଷଣ ଆମକୁ ଦେଖିବାକୁ ମିଳିଥାଏ। ଏଡ୍ସ ରୋଗଠାରୁ କିପରି ବଞ୍ଚିବା? ତୁମର ଜୀବନସାଥୀ ବ୍ୟତୀତ ଅନ୍ୟ କାହା ସହିତ ଶାରୀରିକ ଯୌନ ସମ୍ପର୍କ ରଖନ୍ତୁ ନାହିଁ। ଯୌନ ସମ୍ପର୍କ ସମୟରେ କଣ୍ଡୋମ ବ୍ୟବହାର କରନ୍ତୁ। ନିଶା ସେବନକାରୀଙ୍କ ଦ୍ୱାରା ବ୍ୟବହୃତ ସିରିଞ୍ଜ ଏବଂ ଛୁଞ୍ଚି ବ୍ୟବହାର କରନ୍ତୁ ନାହିଁ। ଏଡ୍ସରେ ପୀଡ଼ିତ ମହିଳାମାନେ ଗର୍ଭବତୀ ହେବା ଉଚିତ ନୁହେଁ, କାରଣ ସେମାନଙ୍କଠାରୁ ଜନ୍ମ ହୋଇଥିବା ଶିଶୁକୁ ଏହି ରୋଗ ହୁଏ। ଏଡ୍ସ ରୋଗ କିପରି ହୋଇଥାଏ? ଏଡ୍ସ ସଂକ୍ରମଣର ତିନୋଟି ମୁଖ୍ୟ କାରଣ: ଅସୁରକ୍ଷିତ ଯୌନ ସମ୍ପର୍କ ଦ୍ୱାରା, ରକ୍ତର ଆଦାନ ପ୍ରଦାନ ଦ୍ୱାରା ଏବଂ ମାତା ମାଧ୍ୟମରେ ଶିଶୁକୁ ସଂକ୍ରମଣ ହୋଇଥାଏ। ଅସୁରକ୍ଷିତ ଯୌନ ସମ୍ପର୍କ ହେତୁ 10 ବର୍ଷ ମଧ୍ୟରେ ଦେଶରେ 17 ଲକ୍ଷରୁ ଅଧିକ ଲୋକ ଏଡ୍ସର ଶିକାର ହୋଇଛନ୍ତି। ଏହି ସୂଚନା ଜାତୀୟ ଏଡ୍ସ ନିୟନ୍ତ୍ରଣ ସଂଗଠନ ଏନ୍ଏସିଓ ଦ୍ୱାରା ଆର୍ଟିଆଇର ଜବାବରେ ଦିଆଯାଇଛି। ମଧ୍ୟପ୍ରଦେଶର କାର୍ଯ୍ୟକର୍ତ୍ତା ଚନ୍ଦ୍ରଶେଖର ଗୌରଙ୍କ ଦ୍ୱାରା ଏହି ଆର୍ଟିଆଇ ସୂଚନା ଦାଖଲ କରାଯାଇଥିଲା। ଏହି ଅନୁଯାୟୀ 2011ରୁ 2021 ମସିହାରେ ସମଗ୍ର ଦେଶରେ 17,08,777 ଲୋକ ଅସୁରକ୍ଷିତ ଯୌନ ସମ୍ପର୍କ ହେତୁ HIV ସଂକ୍ରମିତ ହୋଇଥିଲେ। ଗତ 10 ବର୍ଷ ମଧ୍ୟରେ ଆନ୍ଧ୍ରପ୍ରଦେଶରେ ସର୍ବାଧିକ ସଂଖ୍ୟକ HBI ରୋଗ ସାମ୍ନାକୁ ଆସିଛି। ଏଠାରେ 3,18,000 ଲୋକ ସଂକ୍ରମିତ ହୋଇଛନ୍ତି। ମହାରାଷ୍ଟ୍ର ଦ୍ୱିତୀୟ ସ୍ଥାନରେ ଅଛି, ଯେଉଁଠାରେ 2,84,000 ଲୋକ ସଂକ୍ରମିତ ଲୋକ ସାମ୍ନାକୁ ଆସିଛନ୍ତି। ଏହାପରେ କର୍ଣ୍ଣାଟକ 2,12,000, ତାମିଲନାଡ଼ୁରେ 1,16,000, ଉତ୍ତରପ୍ରଦେଶରେ 1,10,000 ଏବଂ ଗୁଜୁରାଟରେ 87,440 ଜଣ କେସ୍ ସାମ୍ନାକୁ ଆସିଛି। ତଥାପି ବର୍ଷକୁ ବର୍ଷ HIV ସଂକ୍ରମିତ ରୋଗୀଙ୍କ ସଂଖ୍ୟା କ୍ରମାଗତ ଭାବେ ହ୍ରାସ ପାଉଛି। ଅସୁରକ୍ଷିତ ଯୌନ ସମ୍ପର୍କ କାରଣରୁ 2011 ଏବଂ 12ରେ 2,40,000 HIV ସଂକ୍ରମିତ ହୋଇଥିଲା, ଯାହାର ସଂଖ୍ୟା 2020 ଏବଂ 21ରେ 85,268କୁ ହ୍ରାସ ପାଇଥିଲା। ଆର୍ଟିଆଇ ମାଧ୍ୟମରେ ଦିଆଯାଇଥିବା ଉତ୍ତରରେ କହିଛନ୍ତି ଯେ 10 ବର୍ଷ ମଧ୍ୟରେ 15,782 ଜଣ ଲୋକ ସଂକ୍ରମିତ ରକ୍ତ ମାଧ୍ୟମରେ HIV ଶିକାର ହୋଇଛନ୍ତି, ଯେଉଁଠାରେ କି 4423 ଜଣ ଶିଶୁ ମାଆଙ୍କ ମାଧ୍ୟମରେ ସଂକ୍ରମିତ ହୋଇଛନ୍ତି। ଏଡ୍ସ ରୋଗ ପାଇଁ ମେଡ଼ିସିନ କ'ଣ? HIV AIDS ପାଇଁ ଏପର୍ଯ୍ୟନ୍ତ କୌଣସି ମେଡ଼ିସିନ ନାହିଁ। ଔଷଧ ଦ୍ୱାରା ଏହି ରୋଗ ବ୍ୟାପିବାରେ ରୋକାଯାଇପାରିବ ଏବଂ HIV ସଂକ୍ରମିତ ଲୋକମାନେ ଅଧିକ ଦିନ ବଞ୍ଚିପାରିବେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ, ଆମ ଭିଡ଼ିଓ ଗୋଟେ ଲାଇକ୍ କରିବା ସହ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥି ମେଳରେ ନିଶ୍ଚୟ ସେୟାର କରିବେ। ମୁଁ ଜୟରାମ ଦାସ, ଫେର ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।